କ୍ଷୀରାବ୍ଦି ତନୟା ସାହୁ, ବିଡ଼ିଓ ଖୋର୍ଦ୍ଧା।
ମ୍ୟାଡ଼ାମ, ବର୍ତ୍ତମାନ ଯେଉଁ ତଳମୁଣ୍ଡରେ ବନ୍ୟା ପାଣି ଆସିଲାଣି, ଏମିତି କ'ଣ ପ୍ରଶ୍ନ ଆମେ ପ୍ରସ୍ତୁତ ଅଛନ୍ତି?
ଆମେ ରେଡ଼ି ଅଛୁ। ଆମର ଗୋଟିଏ ଗାଁ କଟଅଫ୍ ହେଇଯାଏ ସବୁବେଳେ ହୀରାକୁଦରୁ ପାଣି ଯଦି ଅଧିକା ବନ୍ୟା ଜଳ ସେମାନେ ରିଲିଜ୍ କଲେ, ତାହେଲେ ଆମର ହିରିମୂଳ ଗାଁ ଗୋଟେ ଅଛି ଓର୍ବରସିଂହ ପଞ୍ଚାୟତରେ, ସେଇଠି 35ଟି ଫ୍ୟାମିଲି ରହୁଛନ୍ତି, ସେମାନେ କଟଅଫ୍ ହେଇଯାଆନ୍ତି। ସେଥିପାଇଁ ଆମେ ଏବେ ବି ରେଡ଼ି ଅଛୁ। ଆମର 2ଟା ଡଙ୍ଗା ସେଇଠି ଅଲରେଡ଼ି ଷ୍ଟାଣ୍ଡ ବାଇରେ ଅଛି। ଆମେ ଫୁଏଲ୍ ସବୁ ତାର ବୋଟ୍ ଡ୍ରାଇଭର ସମସ୍ତେ ରେଡ଼ି ଅଛନ୍ତି। ପ୍ଲସ୍ ଆମେ ଡ୍ରାଇ ରାସନ ବି ନେଇକି ଜିପି ପଏଣ୍ଟରେ ରଖିଛୁ। ଆମେ ଆଜି ଦେଖୁଛୁ ସିଚୁଏସନ୍, ପାଣି ବର୍ତ୍ତମାନ ରାଇଜ୍ କରୁଛି। ଯଦି ରାତିରେ ପାଣି ବଢ଼ିଲା ତାହେଲେ ଆମେ ଫ୍ରି କିଚେନ୍ ପାଇଁ ବି ବ୍ୟବସ୍ଥା କରିବୁ ଆଉ ଡ୍ରାଇ ରାସନ ଦେବାର ବି ପ୍ରୋଭିଜନ୍ କରିବୁ। ତା ସହିତ ଡ୍ରିଙ୍କିଂ ୱାଟର ପାଇଁ ବି ଆମେ ରଖିଛୁ, ଟ୍ୟାଙ୍କର ବି ଷ୍ଟାଣ୍ଡ ବାଇରେ ଅଛି। ପୋର୍ଟେବୁଲ୍ ଡ୍ରିଙ୍କିଂ ୱାଟର ବି ଆମେ ନେଇକି ତାଙ୍କୁ ଦେବୁ।
ଏଇଟା କେତେଟା ପଞ୍ଚାୟତ ବର୍ତ୍ତମାନ ଆଫେକ୍ଟ କରିବ?
ଆମର ସବୁ ବର୍ଷ ଯାହା ହୁଏ, 3ଟା ପଞ୍ଚାୟତ ମୋଷ୍ଟଲି ଆଫେକ୍ଟେଡ଼ ହୁଏ।